ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଅଧ୍ୟକ୍ଷତାରେ ଟାଙ୍ଗୀ ବ୍ଲକ ପରିସରରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତର ଜନପ୍ରତିନିଧି ଓ ବ୍ଲକର ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସରକାରରେ ଥିବାବେଳେ କିଛି କାର୍ଯ୍ୟ ଅଧୁରା ରହିଯାଇଛି। ପ୍ରାୟ 60 କୋଟି ଟଙ୍କାର କାର୍ଯ୍ୟ ପଡ଼ି ରହିଥିବା ଏହି ବୈଠକରେ ଆଲୋଚନା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଶ୍ରୀମତୀ ବାସନ୍ତୀ ମହାପାତ୍ରଙ୍କ ସହ ଟାଙ୍ଗୀ ତହସିଲଦାର, ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଆଲୋଚନାରେ ବିଧାୟକ ଖୁବ୍ ଶୀଘ୍ର କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଏହି ବୈଠକରେ ଯାହା 25 ବର୍ଷରେ ନ ହୋଇଛି, ତାହା 5 ବର୍ଷରେ କରିବି ବୋଲି ପ୍ରଶାନ୍ତ ଜଗଦେବ କହିଥିଲେ। ଏହି ବୈଠକରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କଠାରୁ ଆରମ୍ଭ କରି ବ୍ଲକ ସରକାରୀ ଅଧିକାରୀ ଓ କର୍ମଚାରୀ ନିଜର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଜଣାଇଥିଲେ।
ଆଜି ସୌଭାଗ୍ୟର ଦିନ। ବିଧାୟକ ହେଲା ପରେ ସର୍ବପ୍ରଥମେ ମୁଁ ଟାଙ୍ଗୀକୁ ଗସ୍ତ କରିଥିଲି ବ୍ଲକକୁ ଏବଂ ବ୍ଲକରେ ମୋତେ ଆମର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ବନ୍ଧୁମାନେ ସହଯୋଗ କରିଛନ୍ତି ଏବଂ ବ୍ଲକର ବିଡ଼ିଓ, ସମସ୍ତ ଅଧିକାରୀ ବୃନ୍ଦ, ଆମେ ସମସ୍ତେ ଏକତ୍ରିତ ଥିଲୁ। ଆମ ଭିତରେ ପରିଚୟ ପ୍ରଦାନ ହେଲା ଏବଂ ତା ସହିତ ଆମର ଡେଭଲପମେଣ୍ଟ କାମ ନିୟର ଆବାଉଟ୍ 60 କ୍ରୋର୍ସ ମୁଁ ଦେଖିଲି, 60 କୋଟି ଟଙ୍କାର କାର୍ଯ୍ୟ ହେଇପାରି ନାହିଁ। ଆମେ ତାକୁ ଏଇ ବର୍ଷ ଭିତରେ, ମାର୍ଚ୍ଚ କମିଂ ଫାଇନାନ୍ସିଆଲ ଭିତରେ ତାକୁ କେମିତି କାର୍ଯ୍ୟକାରୀ କରିବୁ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତାକୁ ଲୋକମାନଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ତାକୁ ଯେତେ ଶୀଘ୍ର କାର୍ଯ୍ୟ ସମାପ୍ତ ହେବ, ସେଥିପାଇଁ ଉଦ୍ୟମ କରାଯିବ।
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।